ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ବାଲିଯାତ୍ରାର ପ୍ରଥମ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କିଭଳି ଥିଲା ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ସ୍ମାର୍ଟ ଯୁଗ ଏବଂ ସ୍ମାର୍ଟ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହୁଛି ଏବଂ ତା ସହିତ ଗୋଟେ କ୍ରେଜ୍ ରହୁଛି, ଯେଉଁଠି ପାରୁଛନ୍ତି ସମସ୍ତେ ସେଇଠି ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଗୋଟେ ସେଲ୍ଫି ଜୋନ୍ ହୋଇଛି ଏବଂ ଲୋକଙ୍କ ଭିତରେ କ୍ରେଜ୍ ଆରମ୍ଭ ହୋଇସାରିଲାଣି। ସେଲ୍ଫି ଜୋନ୍ରେ ଛୋଟ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ସେଲ୍ଫି ନେଉଛନ୍ତି। ବର୍ତ୍ତମାନ ସମୟରେ ଆମେ ମଧ୍ୟ ଆସିଯାଇଛୁ, ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଆସନ୍ତୁ, ମୁଁ ମଧ୍ୟ କିଛି ସେଲ୍ଫି ନେବି, ଆପଣ ମଧ୍ୟ ବାଲିଯାତ୍ରା ଆସନ୍ତୁ ଏବଂ ଏହି ସେଲ୍ଫି ଜୋନ୍ରେ ଠିଆ ହେଇ ନିଜରେ ନିଜ ପରିବାରଙ୍କ ସହିତ କିଛି ସେଲ୍ଫି ନିଅନ୍ତୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସେଲ୍ଫି ଜୋନ୍ରେ ମୁଁ ଠିଆ ହେଇଛି ଏବଂ ମୋ ସହିତ ମଧ୍ୟ କିଛି ୟଙ୍ଗଷ୍ଟାର ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ସେଲ୍ଫି ନେଉଛନ୍ତି। କେମିତି ଲାଗୁଛି, କ'ଣ କହିବା ପାଇଁ ଚାହିଁବେ ସେଲ୍ଫି ଜୋନ୍ରେ ସେଲ୍ଫି ନେଇ?
ଆମକୁ ବହୁତ ଭଲ ଲାଗୁଛି। ଆଉ କଟକର ଲୋକମାନେ ଗୋଟେ ବର୍ଷ ବହୁତ ୱେଟ୍ କରନ୍ତି ବାଲିଯାତ୍ରା ଆସିବା ପାଇଁ। ଆମେ ବହୁତ ଖୁସି। ନଭେମ୍ବର ମାସର ଷ୍ଟାର୍ଟ ହେଲା ପରେ ଆମେ ଜଷ୍ଟ ଗଣୁଥାଉ କି କେବେ ବାଲିଯାତ୍ରା ଆସିବ, ଏନ୍ଜୟ କରିବୁ, ବୁଲିବୁ, ଖାଇବୁ, ବହୁତ ଭଲ।
କ'ଣ କ'ଣ ସବୁ ବୁଲିଛ ଆଜି, କ'ଣ ଖାଇଛ ସବୁ ଫାର୍ଷ୍ଟ କୁହନ୍ତୁ।
ଆମେ ଏବେ ଭେଲପୁରୀ ଖାଇଲୁ, ଠୁଙ୍କାପୁରୀ ଖାଇଲୁ, ଚାଟ୍ ଖାଇଲୁ, ମଥୁରା କେକ୍ ଖାଇଲୁ। ବହୁତ ଭଲ ଲାଗୁଛି ଆଜି ବୁଲିବା ପାଇଁ। ଏଠି କମ୍ ଲୋକ ଅଛନ୍ତି ଆଜି ଫର୍ଷ୍ଟ ଡେରେ, ବହୁତ ଭଲ ଲାଗୁଛି।
ଆଉ ଦୋଳିର ମଜା ନେଇଛ ନା ନାଇଁ? ଆଉ ସେଲ୍ଫି ଜୋନ୍ରେ ସେଲ୍ଫି କେମିତି ଲାଗିଲା ଉଠେଇକି?
ବହୁତ ବଢ଼ିଆ ଲାଗୁଛି।
ଏଟା ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଲ୍ଫି ଜୋନ୍।
ସେଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
କ'ଣ କହିବ, କେମିତି ଲାଗୁଛି ସେଲ୍ଫି ଜୋନ୍ରେ ସେଲ୍ଫି ନେଇ?
ବଢ଼ିଆ ଲାଗୁଛି।
ଆଚ୍ଛା, ଯେମିତିକି ଆପଣ ଶୁଣୁଥିଲେ, ସେଲ୍ଫି ଜୋନ୍ରେ ସମସ୍ତେ ସେଲ୍ଫି ନେଉଛନ୍ତି ଏବଂ ସେଲ୍ଫିର ଭରପୁର ମଜା ନେଉଛନ୍ତି। ଆମେ ମଧ୍ୟ ଆସି ପହଞ୍ଚିଛୁ ସେଲ୍ଫି ଜୋନ୍ରେ, କିଛି ସେଲ୍ଫି ନେଇଯିବା ଚାଲନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆସିଲି ବାଲିଯାତ୍ରା, ବୁଲିଲି, ଢେର ସାରା ମଜା କଲି, ଏଠି ସାଙ୍ଗ ବି ବନାଇଲି, ତା ସହିତ ଠୁଙ୍କା ପୁରୀ ଖାଇଲି ଏବଂ ସବୁଠୁ ବଡ଼ କଥା ହେଉଛି କି ବାଲିଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସେଲ୍ଫି ଜୋନ୍। ସେଲ୍ଫି ଜୋନ୍ରେ ସେଲ୍ଫି ନେଲି ଏବଂ ମୋ ସହିତ କିଛି ଛୋଟ ଛୋଟ ପିଲା, ସେମାନେ ମଧ୍ୟ ସେଲ୍ଫି ନେଲେ। ଆସନ୍ତାକାଲି ପୁଣି ଦେଖା ହେବ ଆଉ କିଛି ଆକର୍ଷଣୀୟ ଜିନିଷ ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।